ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମାର୍କେଟରେ ଫ୍ରେଶ୍ ଫୁଲକୋବି ମିଳୁଛି। ସେଇ ଫୁଲକୋବିରେ ଆଜି ଗୋଟେ ରେସିପି ବନେଇବା, ସେଟା ହେଉଛି କୋବି 65। ସେଥିପାଇଁ ଫୁଲକୋବିକୁ ମୁଁ ସରୁ ସରୁ କରି କାଟି ନେଇଛି। ଉଷୁମ ପାଣିରେ ଗୋଟେ ଚାମଚ ଲୁଣ ଦେଇକି ଫୁଲକୋବି ଗୁଡ଼ିକୁ ପକାଇ ଦେଇଛି। ଏଠି ମୁଁ ଅତାଠାରୁ ଟିକେ ଅଧିକା ଚାଉଳ ଚୁନା ନେଇଛି। ଯେତିକି ଚାଉଳ ଚୁନା ନେଇଛି, ସେତିକି କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଯେତିକି ଚୁନା ନେବେ, ସେତିକି କର୍ଣ୍ଣଫ୍ଲୋର୍ ନେବେ। ଚାଲନ୍ତୁ, ଏବେ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ ମୁଁ ପ୍ରଥମେ ଚାଉଳ ଚୁନାକୁ ପକାଇ ଦେଇଛି, ତାପରେ କର୍ଣ୍ଣଫ୍ଲୋର୍କୁ ପକାଇ ଦେଇଛି। ଏଠି ଆମେ ବେସନ ୟୁଜ୍ କରୁନେ। ସାଧାରଣତଃ ପକୋଡ଼ା ତିଆରି କଲାବେଳେ ଆମେ ବେସନ ଟିକେ ୟୁଜ୍ କରିଥାଉ। ଏବେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଲେ। ଏବେ ବାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଅଧିକା ଲଙ୍କା ବାଟିବେ, ନାଇଁ ତ ରାଗ ଲଙ୍କା ଗୁଣ୍ଡ ଦେବେ। ଏବେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ଗୋଟେ ଚାମଚ ଦହି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇଦେବା। ବେଶୀ ବେଶୀ ପାଣି ଦେବେନି, ଯାହାଫଳରେ ପତଳା ହେଇଯିବ। ପତଳା ହେଲେ ଭଲ କୋଟିଂ ହେବନି। ଦେଖନ୍ତୁ, ଆଠୁ ଆଉ ଅଧିକା ପତଳା କରିବେନି। ଏବେ ପାଣିରୁ କାଢ଼ିକି କୋବି ଗୁଡ଼ିକ ଏଥିରେ ପକାଇଦେବା, ଭଲ ଭାବରେ ଗୋଳେଇଦେବା। କିଛି ଭୃଷୁଙ୍ଗା ପତ୍ରକୁ କାଟିକି ଏଥିରେ ପକାଇଦେବା, ଗୋଳା ଗୋଳି କରିଦେବା। ତାପରେ ଗୋଟେ କଢ଼େଇରେ ତେଲ ନେଇକି ହାଇ ଫ୍ଲେମ୍ରେ ତାକୁ ଗରମ କରିବା ଆଉ ହାଇ ଫ୍ଲେମ୍ରେ ହିଁ ଛାଣିବା। କୋବି ଗୁଡ଼ିକୁ ଅଲଗା ଛାଡ଼ି ଛାଡ଼ିକିରି ପକାଇବା, ପୁଳାଏ ପକାଇଦେବାନି। ଦେଖନ୍ତୁ, କେତେ ବବଲ୍ସ ବାହାରୁଛି। ଏ ବବଲ୍ସ ଯେତେବେଳେ ଟିକେ କମିଯିବ, ଜାଣିବେ ଗୋଟେ ସାଇଡ଼୍ ହେଇଗଲାଣି। ତେଣୁ ଆର ସାଇଡ଼୍ଟିକୁ ଆମେ ଉଠେଇଦେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଏବେ ହେଇ ଆସିଲାଣି ଆମ କୋବି। ଆପଣମାନେ ଯଦି ୟାଠାରୁ ଅଧିକା କ୍ରିସ୍ପି ଚାହୁଁଥିବେ, ତାହେଲେ ଆକୁ ଡବଲ୍ ଫ୍ରାଏ କରିପାରିବେ। ତେଲ ତ ଆମର ଗରମ ଅଛି, ଖାଲି ପକାଇବେ, ଉଠାଇବେ। ଏଠି ମୁଁ ସିଙ୍ଗିଲ୍ ଫ୍ରାଏ କରିଛି। ଏବେ ଗୋଟେ କଢ଼େଇ ନେବା, ସେଥିରେ ଟିକେ ତେଲ ଦେଇକି ଅଦା ଆଉ ରସୁଣକୁ ଚପ୍ କରି ନେଇପାରିବେ, ନାଇଁ ତ ଛେଚିକି ନେଇପାରିବେ। ମୁଁ ଏଠି ଛେଚିକି ନେଇଛି। ଆଧେ କିଛି ଭୃଷୁଙ୍ଗ ପତ୍ର ଦେଇଦେବା, ଗୋଳେଇ ଖେଳେଇ ଦେଇକି ଛାଣିକି ରଖିଥିବା କୋବିକୁ ଆମେ ଏଥିରେ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆଗରୁ ରଖିଥିବା ଗୋଲମରିଚ ଗୁଣ୍ଡକୁ ଆ ଉପରେ ପକାଇଦେବା। ଏବେ ଆମର କୋବି 65 ରେଡ଼ି ହେଇଗଲା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନେଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.